କରିବା। ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଜିଲ୍ଲାରୁ ପୋଲସରା ବ୍ଲକରୁ ଆସିଛି। ଆମ ଗାଁ ଜିଲୁଣ୍ଡା। ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର। ମୋର ଥରେ ଏଇ ବର୍ଷ ପୂର୍ବରୁ ସମାନ ଏଇ ଟାଇମ୍ରେ ଶୀତ ଛୁଟି ହେଇଥିଲା। ମୁଁ ହଷ୍ଟେଲରେ ରହୁଛି। ହଷ୍ଟେଲରୁ ମୁଁ ଆସିଛି, ଘରେ ଶୋଇଛି। ତା ପରଦିନ ଗୋଡ଼ଟା ଏମିତି ଆପେ ଆପେ ଫୁଲିଗଲା ଯେ ଯେମିତି ଘରେ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଜ୍ୱର ହେଇଗଲା। ତାପରେ ଆମ ଦଦା ଯିଏକି ମେଡ଼ିକାଲ ଷ୍ଟୋର କରିଛନ୍ତି, ସେ ମେଡ଼ିସିନ ଦେଲେ, ଇଞ୍ଜେକ୍ସନ୍ ଦେଲେ, ହେଲେ ବି ଭଲ ହେଲାନି, ଫୁଲିକି ରହିଲା, କାଟିଲା, ଜ୍ୱର ହେଇଗଲା। ଆଶ୍ଚର୍ଯ୍ୟ ହୋଇ ଆମ ଦଦା କହିଲେ ଯେ ବ୍ରହ୍ମପୁର ଧରିକି ପଳ। ବ୍ରହ୍ମପୁର ଗଲୁ, କିନ୍ତୁ ସେଇଠି ବି ଅପରେସନ୍ କଲୁ, ଭଲ ହେଲାନି। ତାପରେ ସେ ଡକ୍ଟର କହିଲେ ଭୁବନେଶ୍ୱର ଧରି ପଳ। ଭୁବନେଶ୍ୱର ଗଲୁ, ତାପରେ ସେଇଠି ଟିକେ ଭଲ ହେଲା। ତାପରେ ସେଇଠୁ ଆସି ମୁଁ ଦୁଇଥର ଜଗନ୍ନାଥଙ୍କ ପାଖକୁ ଆସିଲିଣି। ସେ ଜଗନ୍ନାଥଙ୍କ ପାଖକୁ ମୁଁ କହିବି କହିବି, ଅନୁଭୂତି କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି। ଏବେ ସୁଯୋଗ ମିଳୁଥିବାରୁ ମୁଁ ଧନ୍ୟବାନ କରୁଛି। ଆଉ ଜଗନ୍ନାଥଙ୍କୁ ମୁଁ ଏତିକି କହୁଛି ଯେ ମୋ ଗୋଡ଼ ଭଲ କରିଦେଇଛନ୍ତି। ତମେ ତ ଜଗନ୍ନାଥ, ଶ୍ରୀ ଜଗତର ନାଥ ଜଗନ୍ନାଥ, ତମକୁ ଆଉ କିଏ ବା କହିବ ସମସ୍ତ।
ଆଚ୍ଛା ବାବା, ତମ ନାଁ କଣ? ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ମିଶ୍ର, ବଢିଆ ନାଁଟିଏ।
ମିଶ୍ର।
ଆଜି ବି ରବିବାର ନାଇଁ କି? କଣ ପଢୁଛ ବାବା?
ମୋର ଏବେ 10th class ହେଲା।
10th class ହେଲା, ଭଲ ପଢୁଛ?
ହଁ, ସେମିତି ଯାହା
ତମ ଭଳିଆ ପିଲା ଯଦି କହିବ ହଁ ସେମିତି, ତାହେଲେ ଆମେ ଆଉ କାହାକୁ କହିବା କହିଲେ? କହୁଛି ହଁ ସେମିତି। ଅରେ ପୁଅ, ତୋର ତ ପାଠ ପଢା ବ୍ୟତୀତ ଆଉ କାମ କିଛି ନାହିଁ, ଆଉ କଣ ଏକ୍ସଟ୍ରା କାମ ରହୁଛି କି?
ମୁଁ ଯେତେବେଳେ ବି ପଢ଼େ, ଠାକୁରଙ୍କୁ ଡାକିକି ପଢ଼େ। ମୋର ମନ ରହୁଛି, ମୁଁ ପଢ଼ିବାକୁ ବି ଇଚ୍ଛା କରୁଛି, କିନ୍ତୁ ଦେଖି ମୁଁ ଏବେ ଚାହୁଁଛି ଯେ ମୋର ଯେମିତି ଭଲ ମାର୍କ ଆସୁ। ତାପରେ ମୁଁ ଚାହୁଁଛି ଯେ ଖରା ଛୁଟିରେ ମୁଁ ପ୍ରଭୁଙ୍କୁ ଦର୍ଶନ କରି ଯିବି, ମୋର ଭଲ ମାର୍କ ଆସୁ, ମୁଁ ବୁଲି ଦେଖିବି ଯେ ଯେମିତି ପ୍ରଭୁ ସମସ୍ତଙ୍କ କଥା ଶୁଣିଛନ୍ତି, ମୋ କଥା ବି ଶୁଣିଛନ୍ତି, ମୋ ଗୋଡ଼ ଭଲ କରିଦେଇଛନ୍ତି। ମୁଁ ଅପରେସନ୍ ଟାଇମ୍ରେ ମୁଁ ଏ ଘରୁ ସେ ରୁମ୍କୁ ଯିବି ଅପରେସନ୍ ହେବା ପାଇଁ, ସେତେବେଳେ ମୋ ବାବା ଯିଏ, ମୋ ବାବା ଏମିତି କାନ୍ଦିଲେ ଯେ ଆଶ୍ଚର୍ଯ୍ୟ ହୋଇଗଲେ, କାନ୍ଦିଲେ, ମୋ ଆଖିରୁ ବି ଲୁହ ଆସିଗଲା। କିନ୍ତୁ ଆମ ଘରେ ମୋର ବି ଯେମିତି ଦେହ ଖରାପ ଥିଲା, କେବେ ବି କାହାର ଦେହ ଖରାପ ହୋଇନଥିଲା। ମୋର ଫାର୍ଷ୍ଟ ଟାଇମ୍ ଦେହ ଖରାପ ଥିଲା, କିନ୍ତୁ ଭଗବାନଙ୍କୁ ମୁଁ ସବୁବେଳେ ଡାକୁଥିଲି। ତେଣୁକରି ମୋର ଭଗବାନ ଇଚ୍ଛା ପୂରଣ କରିଛନ୍ତି, ମୋର ଦେହ ବି ଭଲ କରିଦେଇଛନ୍ତି। ତେଣୁକରି ମୁଁ ଏବେ ଛୁଟିରେ ଅଛି। ଛୁଟିରେ ଆସିକି ହଷ୍ଟେଲରୁ ମୁଁ ଏବେ ଜଗନ୍ନାଥଙ୍କ ପାଖରୁ ଦର୍ଶନ କରିବା ପାଇଁ ଆସିଛି। ଆଉ ମୁଁ ଜଗନ୍ନାଥ ତ ଜଗନ୍ନାଥ, ଜଗତର ନାଥ, ତାଙ୍କୁ ମୁଁ ଦୁଇ ପଦ ଗୀତ ଗାଇ କହୁଛି ଯେ ତୁମେ
ପାଠ କେତେବେଳେ ପଢୁଛ, ଗୀତ କେତେବେଳେ ଘୋଷୁଛ?
ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ଟିକେ ଗୀତ ପ୍ରାକ୍ଟିସ୍ କରିଦେଉଛି।
ତମେ ଗୋଟିଏ ପଦ ପାଠରେ ମତେ କହିଲ ହଁ ସେମିତି, ସେଇଠୁ ମୋ ମନଟା ଖଟା ହେଇଗଲା। ମୁଁ ଭାରି ଖୁସି ହେଇଥିଲି, ମୋ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ଆଜି ମୋ ବାଗରେ ପଢିଛି ସତରେ।
ନାଇଁ, ମୁଁ ପଢୁଛି, ମୁଁ ମନା କରୁନି, କିନ୍ତୁ ମୁଁ ମୋ ଅପେକ୍ଷା ସମସ୍ତଙ୍କ ଉପରେ ବିଶ୍ୱାସ ରହୁଛି ମୁଁ ପଢୁଛି ବୋଲି। ମୁଁ
ବଢିଆ କଥା କହିଲେ, ଦେଖିଲେ ତ, ସକାଳେ ସନ୍ଧ୍ୟାରେ। ହଁ, ଆଚ୍ଛା ହଉ, ସକାଳେ
ଯାଉଛି, ସକାଳେ ସନ୍ଧ୍ୟାବେଳେ ପଢୁଛି, ରାତି 11ଟା ଯାଏଁ ପଢୁଛି। କିନ୍ତୁ
କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ମତେ ସାହିତ୍ୟ ଭଲ ଲାଗେ, ଆଉ ବିଜ୍ଞାନ ବି ଭଲ ଲାଗେ, ଇତିହାସ, ଭୂଗୋଳ ଏମିତି ସବୁ ଭଲ ଲାଗେ।
ସାହିତ୍ୟ ଭଲ ଲାଗେ। ସାହିତ୍ୟରେ 100 ରହେ ନା କଣ?
ନାଇଁ, 100 ନାଇଁ, 100 ନାହିଁ, 100ରୁ ପ୍ରାୟ ରହେ।
ଭୂଗୋଳ ଭଲ ହୁଏ?
ହଁ, ଭୂଗୋଳ ଭଲ।
ୟାକୁ ଦେଖିକି ୟାର ସାହିତ୍ୟରେ 100, ଭୂଗୋଳରେ ଭଲ। ବାପରେ, ଆଜିଠୁ ସାବଧାନ। କାହିଁ କହିବି, ଆଗକୁ ବହୁତ ରାସ୍ତା ପଡ଼ିଛି, ମନେ ପକେଇବୁ ପଛରେ। ତେବେ ଯାହା ହଉ, ଆଗକୁ କଣ ହବା ପାଇଁ ଇଚ୍ଛା ଅଛି?
ଆଗକୁ ମୁଁ କିଛି ଭଲ ଚାକିରି କରି ଆମ
କଣ, କୋଉ ଲାଇନ, କଣ ବନିବାକୁ, କଣ?
ମୁଁ ଡିଫେନ୍ସ ଲାଇନରେ ଯିବା ପାଇଁ ଚାହୁଁଥିଲି, କିନ୍ତୁ ମୋ ଗୋଡ଼ ଖରାପ ହେବା ଯୋଗୁଁ ମୁଁ ସେଇଟାକୁ ଭାବି ପାରୁନି। ମୁଁ ଏବେ ITI କରି କ'ଣ ବି ଇଞ୍ଜିନିୟର ଲାଇନରେ ଯିବି ବୋଲି ଭାବୁଛି।
ମନ ଦେଇ ପାଠ ପଢ଼, ମହାପ୍ରଭୁ କରନ୍ତୁ। ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ଯେଉଁ ଗୋଡ଼ ମହାପ୍ରଭୁ ନିଜେ ଭଲ କରିଛନ୍ତି, ସେ ଗୋଡ଼କୁ ଏମିତି ମହାପ୍ରଭୁ ବନେଇ ଦେବେ, ଡିଫେନ୍ସ ଲାଇନ୍ ଚାହିଁଲେ ବି ସେ କେମିତି କେତେବେଳେ, ମାନେ ମନର ଗୋଟେ ଇଚ୍ଛା ଶକ୍ତି ଦୃଢ଼ ରହିବା ଦରକାର। ଯାହା ହେଇଯାଇଥିଲା ସେ ଗୋଟେ ସମୟ ଥିଲା, ତାକୁ ଭୁଲିଯାଅ, ମହାପ୍ରଭୁଙ୍କ ଉପରେ ଭରସା ରଖ। ଗୀତ ଗୋଟେ ଗାଇବ ଭାଇ, ଗୋଟିଏ ପଦ ହେଲା, କାହିଁକିନା ଭକ୍ତ ଆମର ଅନେକ ଅଛନ୍ତି, ଗୋଟିଏ ପଦ।
ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର, ତୁମେ ଦୟାମୟ, ତୁମେ ଇଚ୍ଛାମୟ, ତୁମେ ତ ପ୍ରଭୁ ଅରଖ ଜନ ଗଳା ରତ୍ନହାର, ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର।
ବଢ଼ିଆ ସୁନ୍ଦର ପିଲାଟି ଗାଉଛି, ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର। ବାସ୍ତବରେ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଠାକୁର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ଭଲ ଦର୍ଶନଟିଏ ଅଛି। ତେବେ ବାବା, ଆଜିଠୁ ଆଉ ଥରେ ଯେତେବେଳେ କିଏ ପଚାରିବ, ଆଉ କହନି ହଁ ସେମିତି ପଢ଼େ, ଏଇଟାକୁ ଭୁଲିଯାଅ। କାରଣ ସେଠି ଯଦି ନିଶ୍ଚିତ ଭାବରେ ଭଲ ପଢୁଥିବ, ଛାତି ଫୁଲେଇକିରି କହିବ, ମୋର ବର୍ତ୍ତମାନ ଥାର୍ଡ ହଉଥିଲା, ମୁଁ ସେକେଣ୍ଡ ର୍ୟାଙ୍କକୁ ଯାଇଛି, ଆଶା କରୁଛି ଫାଷ୍ଟକୁ ଯିବି। ଆରେ ବିଦ୍ୟା ବିବାଦ, ଏଥିରେ ଚିନ୍ତା ନାହିଁ। ଏ ପିଲାଟି ଭଲ ପଢୁଛି ତ କ'ଣ କରୁଛି, କେମିତି ପଢୁଛି, ବାପା ମା ସେତିକି ବେଳେ ଖୁସି ହେବେ। ବୁଝିହେଲା ତ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବସ ଲାଗୁଛି ନା? ସୁନା ପିଲାଟା ଯା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆଉ ଜଣେ ଭକ୍ତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋର ଓଡ଼ିଶା ବ୍ରହ୍ମପୁର, ମୋର ନାଁ ଗୀତାଞ୍ଜଳି ପାତ୍ର।
ମା, କ'ଣ ରହିଛି ଅନୁଭୂତି?
ମୁଁ ଜାଣିଲାଠୁ ଆମ ବାପା ମା ଏଠି ଆସିକି ରହନ୍ତି। ଆମେ ପ୍ରତିବର୍ଷ କାର୍ତ୍ତିକ ମାସରେ ଯେମିତି ମଧ୍ୟ ଆସୁ। ଏବେ ପ୍ରତି ମାସରେ ଥରେ ଆସିବାକୁ ଚେଷ୍ଟା କରୁଛୁ। ଏବେ ପ୍ରତି ମାସରେ ଥରେ ଆସିବାକୁ ଚେଷ୍ଟା କରୁଛୁ। ଆଉ ଏବେ କାର୍ତ୍ତିକ ମାସରେ ଆସିଥିଲୁ, ଭାବିଲୁ ଆମେ ରୁମ୍ ମିଳିବ କି ନାହିଁ।
ଆପଣଙ୍କୁ କାର୍ତ୍ତିକ ମାସରେ ରୁମ୍ ମିଳିବ ନ ମିଳିବ, କାର୍ତ୍ତିକ ମାସରେ ନ ଆସିଥିଲେ ମାର୍ଗଶିରରେ ଆସିଥାନ୍ତେ, ଅସୁବିଧା କ'ଣ ହଉଥିଲା?
ଆସିଥିଲୁ ଏମିତି।
ଏମିତି ମନ ହେଇଗଲା ଆସିଲୁ?
ନାଇଁ, ସବୁବେଳେ ଆସୁ, ସବୁବେଳେ ଆସୁ।
କଣ ପାଇଁ ସବୁବେଳେ ଆସ ମହାପ୍ରଭୁଙ୍କ ପାଖକୁ?
ମାସରେ ମା
ମା, କଣ ପାଇଁ ଆସ ମହାପ୍ରଭୁଙ୍କ ପାଖକୁ ଆଗ ଟିକେ କୁହ।
ଡାକନ୍ତି।
ଜଗନ୍ନାଥ ଡାକନ୍ତି, ଏଇଠି ରହିଲା କଥା। ଆରେ ମତେ ଡାକୁନାହାନ୍ତି ଭାଇ, ତମକୁ ଡାକିଛନ୍ତି ମହାପ୍ରଭୁ? ଡାକାଏ ଆମେ ଜାଣିପାରୁନୁ। ଡାକୁ କେମିତି କଣ ଡାକନ୍ତି ଟିକେ?
କହୁନାହାନ୍ତି। ଥରେ ଫୁଲ ଧରି ଆସିଥିଲୁ, ମୁଁ ଜାଣିନଥିଲି ମାଳତୀ ଫୁଲ ବାସି ଚଢ଼ା ହୁଏ ବୋଲି। ଲୁଚେଇ ଧରିଥିଲୁ। ମୋତେ ଏ ଫୁଲମାଳ ନେବେ କି ନାହିଁ ଭଗବାନ, ଶୁଖିଲା ଫୁଲ। ଥରେ ନନା ଆସିକି କହିଲେ, ହଁ ମାଳତୀ ଫୁଲ ଆଣିଛ, ଆଣିଛ, ମାଳତୀ ଫୁଲ ଆଣିଛ, ଆଣିଛ, ଆସ, ଦିଅ ଦିଅ ବୋଲି ଭୋଗ ସବୁ ଆମକୁ ନେଲେ। ନେଲେ।
ପ୍ରସାଦ କିଛି ଦେଲେ ନା?
ଦେଲେ, ତୁଳସୀ ଦେଲେ, ଚନ୍ଦନ ଦେଲେ। ଆଉ
ତାକୁ ନେଲ, ଘରକୁ ଗଲ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରଗଲ୍ଭା ପାତ୍ର, ଆସ୍କା ଗଞ୍ଜାମରୁ ଆସିଛି।
ଆସ୍କା ଗଞ୍ଜାମ। ଆଚ୍ଛା ମା, ଆସ୍କାର କୋଉଠି?
ଆସ୍କା ବଜାର, ବିନାୟକ ବଜାର, ବିନାୟକ ବଜାର, ବିନାୟକ।
ବିନାୟକ ବଜାର। ପୁରା ଆଚ୍ଛା, ହଉ। ମା, ନାଁଟି କଣ କହିଲେ?
ପ୍ରଗଲ୍ଭା ପାତ୍ର।
ପ୍ରଗଲ୍ଭା ପାତ୍ର। କଣ ରହିଛି ଅନୁଭୂତି ପ୍ରଗଳ୍ଭ ଭାବରେ ବର୍ତ୍ତମାନ କହିଦେଇ ଯାଅ, ହେଲା?
ମୁଁ ନିଶ୍ଚୟ କହିବି। ମୋର ଗୋଟେ ସ୍ପେଶାଲ ଚାଇଲ୍ଡ, ସେ 16 ବର୍ଷର। ସେ ଯେତେବେଳୁ ତାର ଅସୁବିଧା ହେଲା, ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଆମେ ସବୁବେଳେ ଆସୁ, ସବୁ ବର୍ଷ ନିଶ୍ଚୟ ଆସୁଥିଲୁ। କିନ୍ତୁ ସିଏ ଏବେ ବଡ଼ ହେଲା, ହଷ୍ଟେଲରେ ଅଛି। ତାର 10 ବର୍ଷ ପରେ ପୁଣି ଜଗନ୍ନାଥଙ୍କର ଆଶୀର୍ବାଦରୁ ଟୁଇନ୍ସ ହେଲେ। ସେ ଟୁଇନ୍ସ ହେବାରୁ ଡରି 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 ଜଗନ୍ନାଥ ପାଖକୁ ଆସିପାରୁନୁ, ଆସିପାରୁନୁ ଏକା ମୋଟେ। କିନ୍ତୁ ଜଗନ୍ନାଥ କହିଲେ ଆସିବା ପାଇଁ, ତ ଏଥର ପୁରା 2 ବର୍ଷ ପରେ ଯାଇକି ଆସିଛୁ ଜଗନ୍ନାଥଙ୍କ ପାଖକୁ। ସେଇ ଜଗନ୍ନାଥଙ୍କ ଡୋରି ଲାଗିଲା, ଭଲ ଲାଗିଲା ଯେ ଯାହା ହଉ ଜଗନ୍ନାଥ ଡୋରି ଲାଗିଛନ୍ତି ଆଜି ଆସିବା ପାଇଁ। ତାହେଲେ ମୁଁ ସେଥିଲାଗି ଭିତରକୁ ନ ଯାଇକି ଏଠି ଅନୁଭୂତି ପାଇଁ ୱେଟ୍ କଲି, ସେମାନଙ୍କୁ ଭିତରକୁ ଛାଡ଼ିଛି ଯେ ଏଠି ଲୋକ ଅନୁଭୂତିର ବହୁତ ମାନେ ଚାନ୍ସ ମିଳିବାଟା ବହୁତ କଷ୍ଟ। ଜଗନ୍ନାଥଙ୍କ ଦର୍ଶନ ଯେମିତି ମିଳିବା କଷ୍ଟକର, ସେ ଅନୁଭୂତି କହିବାଟା ବି ବହୁତ ଇଏ ଯେ ଆମର ଚାନ୍ସ ମିଳିବାଟା ବି କଷ୍ଟ।
ନାଇଁ ତ, ମୋଟେ ନୁହଁ। ଆମର ଏଠି 3 ଟାଇମ ଅନୁଭୂତି ଥିଲା, ବର୍ତ୍ତମାନ 4 ଟାଇମ ହେଇଗଲାଣି। ଆଉ ଅନୁଭୂତି କଷ୍ଟ କଣ?
ଆପଣଙ୍କୁ ଯେତିକି ଦେଖିଲେ ଲାଗେ ସେମିତି ଜଗନ୍ନାଥଙ୍କ
ନାଇଁ ନାଇଁ, ଆଲୋ ମା, ସେମିତି ନୁହଁ। ମହାପ୍ରଭୁ
ବହୁତ କ୍ଲୋଜ ନା ଜଗନ୍ନାଥଙ୍କଠୁ ଆପଣଙ୍କର, ଆପଣ ସବୁବେଳେ ଦେଖୁଛନ୍ତି ଜଗନ୍ନାଥ।
ସେ କଥା ମୋଟେ ନୁହଁ, ମହାପ୍ରଭୁ କ୍ଷମା କରିବେ। ଆପଣମାନଙ୍କ ମନରେ ମହାପ୍ରଭୁ ମହାପ୍ରଭୁ, ଆମେ ମାଧ୍ୟମ। ତେବେ ଗୋଟିଏ କଥା କୁହନ୍ତୁ ଆପଣ,
ଦେହରେ ମହାପ୍ରଭୁ ନା ଆଉ ଭକ୍ତଙ୍କ ଦେହରେ ମହାପ୍ରଭୁ।
ଆମେ କଣ ଭକ୍ତ? ଆମେ ଯଦି ଭକ୍ତ ହେଇଥାନ୍ତୁ ଆଉ ଚାଲ ଆଉ କଣ କହିବା, ଆମେ ତ ଦାସର ଦାସର ଦାସ। ସନ୍ତ ଅଚ୍ୟୁତ ବି ନିଜକୁ ଭକ୍ତ କହିନାହାନ୍ତି।
ତେବେ ମା, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ସବୁଠୁ ବଡ଼ ଅନୁଭୂତି, ଏବେ ଯେତେବେଳେ ଟ୍ୱିନ୍ସ ଜନ୍ମ ହେଲେ, 8 ମାସ 10 ଦିନରେ ଜନ୍ମ ହେଲେ, କିନ୍ତୁ ପେନ୍ ନାହିଁ ବୋଲି ଡକ୍ଟର କହିଲେ କି ରହିଯାଅ, ଆଉ ପେନ୍ ଆସିନି, ତମେ ଖାଲି ଭାବୁଛ ପେନ୍ ହେଉଛି ବୋଲି। ମୁଁ କହିଲି ନା, ମୁଁ ହସ୍ପିଟାଲ ଛାଡ଼ି ଯିବିନି। ଭୁବନେଶ୍ୱର ଅମରିରେ ମୋର ଆଡ଼ମିସନ୍ ହେଇଥିଲା, ଜ୍ୱର ହେଉଛି ବୋଲି। ସବୁ ଡକ୍ଟର କହିଲେ ନାଇଁ, ତମର ଟ୍ୱିନ୍ସ ଅଛି, ବହୁତ ଅସୁବିଧା, କ୍ରିଟିକାଲ ହେଇକି ଅଛି, ତମେ ଯାଅ ହରି ଘରକୁ, ତମ ପେନ୍ ନାହିଁ। ମୁଁ କହିଲି ନାଇଁ, ମୋତେ ମନ ଡାକୁନି, ଆଉ ଜଗନ୍ନାଥଙ୍କୁ ଡାକିକି ମୁଁ ଏଇଟା ଅଛି, ଥାଉ। ନାଇଁ, ରୁମ୍ ନାହିଁ, କିଛି ନାହିଁ। ମୁଁ ଠାକୁରଙ୍କୁ ଡାକିଲି, କହିଲି କି ରୁମ୍ କେମିତି ନାହିଁ, ମୁଁ କ'ଣ କରି, ମୁଁ ଯାହା ବି ହେଇଗଲେ ବି ଯିବିନି। ସେମାନେ କହିଲେ ତମେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛ, ଟ୍ୱିନ୍ସ ପୁଣି ଓଲଟା ଅଛନ୍ତି, ସିଜରିନ୍ ପୁରା ସିଭିୟର, ଆମେ ଡରି ଯାଉଛୁ, ପୁରା 10ଟା ଡକ୍ଟର ଜଗିକି ଅଛନ୍ତି, କିନ୍ତୁ ପେନ୍ ଆସୁନି। ସିଜରିନ୍ କରିବା ପାଇଁ ବି ତାଙ୍କେ ଡରିକି କେମିତି କରିବୁ କ'ଣ ସବୁ ତାଙ୍କେ ପ୍ଲାନ୍ ଆକ୍ସନ୍ କରୁଛନ୍ତି। ତାପରେ ରୁମ୍ ମିଳିଲା, ମୁଁ ରୁମ୍ରେ ଅଛି। ହଠାତ୍ ଲେବର ପେନ୍ ହେଲା, 5 ମିନିଟ୍ସ ଭିତରେ ଦୁଇଟା ଯାକ ନର୍ମାଲ ଜନ୍ମ ହେଇଗଲେ ଛୁଆମାନେ। ତ ପୁରା ସବୁ ପୁରା ହସ୍ପିଟାଲରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଟ୍ୱିନ୍ସ ଏତେ କ୍ରିଟିକାଲ ଥିଲେ, କିନ୍ତୁ 5 ମିନିଟ୍ସରେ ପୁରା ମୋତେ ଲେବର ରୁମ୍କୁ ନେଉ ନେଉ 5 ମିନିଟ୍ସରେ ଜନ୍ମ ହେଇଗଲେ ଦୁଇ ଜଣ, ଜଣେ ଗୋଡ଼ ଆଡୁ ଜଣେ ମୁଣ୍ଡ ଆଡୁ ଜନ୍ମ ହେଇଛନ୍ତି, ଦୁଇଟା ଝିଅ ଲକ୍ଷ୍ମୀ ଦେଇଛନ୍ତି।
ଦିଟା ଝିଅ।
ଆଉ ଜଗନ୍ନାଥଙ୍କୁ ଡାକୁଥିଲି ତ ସେଇମାନେ ଲକ୍ଷ୍ମୀ ଦେଇଛନ୍ତି। ଆଉ ସ୍ପେଶିଆଲ ଚାଇଲ୍ଡ ତ ସେ 16 ବର୍ଷର, କଥା କହିପାରୁନି ଆଜି ପର୍ଯ୍ୟନ୍ତ, ତାକୁ ହଷ୍ଟେଲରେ ରଖିଛୁ। ଆଉ କିନ୍ତୁ ଭଗବାନଙ୍କୁ ଡାକୁଛୁ ସେ କଥା କହୁ, କିନ୍ତୁ ଏଇ ଦି ଜଣ ତାର ହାତ ଧରିକି ତାକୁ ପାର କରିବେ ଏଇ ଜୀବନରୁ। ଆଉ
ତାମାନେ ସେ ସମୟରେ ମହାପ୍ରଭୁଙ୍କୁ ବହୁ ବ୍ୟତିବ୍ୟସ୍ତ ହେଇକି ଡାକିଥିଲ?
ହଁ, ବହୁତ ବ୍ୟତିବ୍ୟସ୍ତ ହେଲି। ମୁଁ କହିଲି ସିଏ ବି ତ 8 ମାସ 10 ଦିନରେ ଜନ୍ମ ହେଇଥିଲା, କିନ୍ତୁ ବହୁତ ଅସୁବିଧାରେ ହେଲା, ସିଏ ନିଶ୍ୱାସ ନେଇପାରିଲାନି, ୱାଲ୍ଟରରେ ରହିଲା, 11 ଦିନ ପର୍ଯ୍ୟନ୍ତ ରହିଲା ସେଇଠି ଯାଇକି ହସ୍ପିଟାଲରେ। ବହୁତ ଅସୁବିଧାରେ, ବହୁତ କଷ୍ଟରେ ତାକୁ 10 ବର୍ଷ ଧରିକି ଆମେ ଚାରିଆଡ଼େ ବୁଲିଲୁ ବୁଲିଲୁ, କଥା କହିପାରୁନଥିଲା, ଶୁଣି ପାରୁନଥିଲା, ଦେଖିପାରୁନଥିଲା। ଭଗବାନଙ୍କ କୃପାରୁ ଜଗନ୍ନାଥଙ୍କୁ ତାକୁ ଧରିକି ପ୍ରତିବର୍ଷ ଆସିଛି ଜଗନ୍ନାଥଙ୍କ ପାଖକୁ, କିନ୍ତୁ ଏବେ କଥା କହିପାରୁନି, କିନ୍ତୁ ଚାଲ ବୁଲ କରିପାରୁଛି, ଜାଣିପାରୁଛି। କିନ୍ତୁ ହଷ୍ଟେଲରେ 10 ବର୍ଷ ହେଲା, କିନ୍ତୁ ତାର 10 ବର୍ଷ ପରେ ଏବେ ଟ୍ୱିନ୍ସ, ସେମାନଙ୍କ ଭାଗ୍ୟ, ତାଙ୍କ ଆଜି ଜଗନ୍ନାଥ ଦର୍ଶନ ଅଛି। ସମସ୍ତେ ଆସିଛୁ ସପରିବାର, ମୋ ମା ବାପାଙ୍କ ସହିତ ଆସିଛି, ଆଉ ମୋ ସ୍ୱାମୀ ଆସିଛନ୍ତି। ଟ୍ୱିନ୍ସ ଯାଇଛନ୍ତି, ସବୁ ଭିତରକୁ ଯାଇଛନ୍ତି। ଆଉ ଭଗବାନଙ୍କର ମାନେ ଅଲୌକିକ ଇଏ, ସେତେବେଳେ ହଠାତ୍ ମାନେ ସବୁ ହସ୍ପିଟାଲରେ ହଇଚଇ ମଚିଗଲା ଯେ ଆଙ୍କର ଏତେ କ୍ରିଟିକାଲ ପୋଜିସନରେ ବି କେମିତି ଟ୍ୱିନ୍ସ ଜନ୍ମ ହେଲେ ବୋଲିକି, ମାନେ ଗୋଟେ ମୁଣ୍ଡ ଆଡୁ ଗୋଟେ ଗୋଡ଼ ଆଡୁ। ଡକ୍ଟର ଡରି ଯାଇଥିଲେ ଯେ କେମିତି ଅପରେସନ କରିବୁ ଆମେ, କ'ଣ କରିବୁ ବୋଲି। 8 ମାସ 10 ଦିନ, ଆହୁରି ଅଗଷ୍ଟ 15ରେ ମୋର ଡେଲିଭରି ଥିଲା, ଜୁଲାଇ 29ରେ ସେମାନେ ଜନ୍ମ ହେଇଗଲେ। କିନ୍ତୁ ସେମାନେ ଭଗବାନଙ୍କ କୃପାରୁ ନର୍ମାଲ ଆଉ ପୁରା ଆକ୍ଟିଭ, ପୁରା ପୁରି ବହୁତ ସାର୍ପ ମାଇଣ୍ଡ ସବୁ। ପୁଅ ପୁରା ଭଗବାନ ଦେଇଛନ୍ତି ସୁପ୍ତ ରଖିଛନ୍ତି, ଆଉ ଝିଅମାନଙ୍କୁ ପୁରା ଫୁଲ୍ ଆକ୍ଟିଭ ଦେଇଛନ୍ତି। ଆଉ ଭଗବାନ
ଯାହା ହଉ, ମହାପ୍ରଭୁଙ୍କର ଦୟା, ମହାପ୍ରଭୁ ଏଭଳି ଦୟା କରନ୍ତି। ଆପଣମାନେ ଯାହା ଶୁଣୁଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଭଗବାନଙ୍କ ଉପରେ ଆସ୍ଥା ରଖ, ସମୟ ଆସିବ। ଆଉ ମୋ ସମୟ ନାହିଁ, ମୋର ଅଭାଗ୍ୟ, ମୋର ଭାଗ୍ୟରେ ନାହିଁ, ଏମିତି କହିଲେ କେବେ ବି ଭାଗ୍ୟ ଆସିବ ନାହିଁ। ସବୁବେଳେ ସମୟକୁ ହିଁ, ସମୟଠୁ ବଳବାନ ଆଉ କେହି ବି ନାହିଁ। ସମୟରେ ଜଗିଲେ, ଏବେ ମୁଁ କ'ଣ ଜାଣିଥିଲି 40 ବର୍ଷରେ ମୋର ଟ୍ୱିନ୍ସ ହେବେ ବୋଲି? 40 ବର୍ଷରେ ମୁଁ ଛୁଆ ଜନ୍ମ କଲି। ତାପରେ ପୁଣି ଭଗବାନଙ୍କର ଏତେ କ୍ରିଟିକାଲ କଣ୍ଡିସନ ଥାଇକି ବି ଭଗବାନ କହିଲେ କି ନାଇଁ ତ ମୁଁ ନର୍ମାଲ ଦେବି। ହସ୍ପିଟାଲରେ ଆରାମସେ ହେଲା, ମୁଁ କିଛି ଭାବନା ହିଁ ନଥିଲା।
ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ ଘରେ ଦେର ଅଛି, ଅନ୍ଧେର ନାହିଁ। ତେଣୁ ଯିଏ ଯେମିତି ତାଙ୍କୁ ଆଶ୍ରା କରିଛି, ତେଣୁ ମହାପ୍ରଭୁ ସେ ସମୟ ନହେଲେ ସେ କିଛି କରନ୍ତିନି। ତେଣୁ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼େ। ସେଇଥିପାଇଁ କୁହାଯାଏ, "Time and tide wait no for none." ସମୟ ଜୁଆର କାହାକୁ ଅପେକ୍ଷା କରେ ନାହିଁ, ସମୟ ମହାପ୍ରଭୁଙ୍କୁ ଅପେକ୍ଷା କରେ, ଆଉ ମହାପ୍ରଭୁ ସେଇ ସମୟକୁ ସେଇ ସମୟରେ ନିର୍ଦ୍ଦେଶ ଦେଇଥାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭିଟା ଦେଖିବାରୁ ତ ଆହୁରି ଭଗବାନଙ୍କ ପାଖରେ ଲାଗେ ଯେ ସତେ ଏଇଠି ଠିଆ ହେଇଛୁ, ଭଗବାନଙ୍କ ଅନୁଭୂତି ଅଛି, ଭଗବାନଙ୍କୁ ସବୁବେଳେ ପାଇଲି ବୋଲି ହିଁ ଲାଗେ, ଯେମିତି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ନ ଆମକୁ ଲାଗେ କି ପାଖରେ ଆମେ ଅଛୁ ଭଗବାନଙ୍କ ପାଖରେ।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ।
ଜଗା ବଳିଆ ଲଜରେ ବି ରହିଛୁ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବ୍ରହ୍ମପୁର ଚିକିଟି, ବ୍ରହ୍ମପୁର ଚିକିଟି।
ବ୍ରହ୍ମପୁର ଚିକିଟି। ଆଚ୍ଛା, ନା କ'ଣ?
ନରେନ୍ଦ୍ର ସାହୁ।
ନରେନ୍ଦ୍ର ସାହୁ। ନରେନ୍ଦ୍ର ସାର୍, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଏ ଅନୁଭୂତି କହିଲେ ବହୁତ ଅନୁଭୂତି ଯେ ଅନୁଭୂତିଟା ବହୁତ ଅନୁଭୂତି। କାହିଁକି ମୁଁ ଯେତିକି କାନ୍ଦିଛି ବୁଝିଲେ, ସେଇଟା କିଏ ଜାଣିନାହାନ୍ତି ଆଜ୍ଞା। ମୁଁ ଯେତିକି କାନ୍ଦି କିଏ ଜାଣିନାହାନ୍ତି। କାହିଁକି ଯୋଉ ବନସ୍ତରେ ରୋଦନ କଲେ ଯୋଉ କିଏ ବୁଝୁନି କହୁଛି, ବୁଝୁଛନ୍ତି ଭଗବାନ ବୁଝୁଛନ୍ତି, ବୁଝିଲେ। ମୁଁ ଯେତିକି ସମୟ କାନ୍ଦିଛି, କାନ୍ଦି କାନ୍ଦି ଗଲି ମନ୍ଦିର ଆସିବାର 5 ବର୍ଷ ଛାଡ଼ିଦେଲି। ମୁଁ 7 ବର୍ଷରୁ ମନ୍ଦିର ଆସୁଛି। ମୋତେ 7 ବର୍ଷ ବେଳୁ ଆମର ବନ୍ଧୁବାନ୍ଧବ ଏଠି ସବୁ ଅଛନ୍ତି, ମୁଁ ଆସୁଛି। ହେଲେ ଦେଖିଲେ ଯେ
ଗୋଟେ କଥା କହିଲେ, ଆପଣ ଯେତିକି କାନ୍ଦୁଛନ୍ତି କଣ, ଆପଣ ତ ହସୁଛନ୍ତି, ଖୁସିରେ ଅଛନ୍ତି।
ଏବେ ଖୁସି ହେଲା, ଏବେ ଖୁସି ହେଲା। ମୋର ଗୋଡ଼ଟା 3 ଫୁଟ, 3 ଫୁଟ ପୁରା ଚଉଡ଼ା ହେଇଯାଇଥିଲା, 3 ଫୁଟ ଗୋଲେଇ ହେଇଯାଇଥିଲା।
କେମିତି?
ଫାଲେରିଆ।
ଆଚ୍ଛା, ତାପରେ?
ଫାଲେରିଆରେ ମୁଁ ଆଉ 5 ବର୍ଷ ମଧ୍ୟ ପୁରୀ ଆସିଲି। ମୁଁ କହିଲି କି ତୁ ତ ଭଲ କଲୁ ତ କାହିଁ କ'ଣ ଅଛି, କ'ଣ ପ୍ରକାର କରିବି। ଯେମିତି ଏ ଗୀତ ଗୋଟେ ବାହାରିଛି, ଟୋପାଏ ଲୁହରେ ଭସାଇ ଦେବି ତ ଦେଉଳ, ତ ଆସିଲା ଆଜ୍ଞା, ସେମିତି ପ୍ରକାର ମୁଁ କାନ୍ଦିଛି, ପୁରା ବହୁତ ପୁରା କାନ୍ଦିଛି।
କାନ୍ଦିଲେ, କାନ୍ଦିଲା ପରେ ମହାପ୍ରଭୁ ଶୁଣିଲେ?
ହଁ, ଶୁଣିଲେ। କଥା କହୁନି କି ଟୋପାଇ ଲୁହରେ ବସେଇ ଦେଇ ଦେଉଳ ଗୀତ ଗାଇଥିଲା ଭିକାରୀ ବଳ, ସେମିତି ପ୍ରକାର ଯେମିତି ହେଲା, ଲୋକ ପଠେଇଲେ, ଆଣିଲେ, ଆସିଲେ, ମୋତେ କହିଲେ, ବିରକ୍ତ ହେଲେ, ତୁମେ ସବୁବେଳେ କାହିଁକି ପୁରୀ ଯାଉଛ, ପୁରୀ ଯିବି କହୁଛ, ଏଇଟା କହୁଛ। ମୁଁ କହିଲି ମୁଁ 24 ଏଇଠି 24 ଯିବି, ସେଠି ଦେଖେଇବି, ତାପରେ ମୁଁ ଯିବି। ସେ କହିଲେ ଯେ ମୋ ପାଖରେ ଏଇଟା ବେଶୀ ବଡ଼ ହେଇଯାଇଛି, ମୋ ପାଖରେ ହବନି, ଆଉ ଏଠିକି ପଳ, ହେଲେ ହେଲ୍ଥ ଭିଲେଜ ନୟାପଲ୍ଲୀ ପଳ। ସେଠି ଗଲି, ସେ ଡାକ୍ତର କହିଲେ ଯେ ଏଇଟା ଏଇ କଥା, ଏଇଟା 8 ଦିନରେ ଭଲ ହେଇଯିବ। ଆଜ୍ଞା ମୁଁ ଡାକ୍ତର ବହୁତ ଖୋଜି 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 ଲାଷ୍ଟରେ ସେଠି ନୟାପଲ୍ଲୀ ଡାକ୍ତର ପାଖକୁ ଗଲି। ଆଉ ଆଜ୍ଞା।
ଆଉ ଭଲ ହେଇଗଲେ ସେଇ ଦିନଠୁ ହସିବା ଆରମ୍ଭ ହେଲା।
ଆଚ୍ଛା ହେଲା, ସେଇ ଦିନଠୁ ବୋଲେ ଆଉ ତ ଏଇ 8 ବର୍ଷରୁ 8 ଦିନରେ ମୋର କମ୍ପ୍ଲିଟ୍ ହେଲା।
ଭଲ ହସଟା ହସିଲେ ଆମର ଭକ୍ତମାନେ। ହଁ।
ହଁ।
ଆରେ ବାহ ଭାଇ, 8 ବର୍ଷ ପର୍ଯ୍ୟନ୍ତ।
ବର୍ଷ ପର୍ଯ୍ୟନ୍ତ ମୁଁ କାନ୍ଦିଛି, ଲୋକେ ମତେ ବହୁତ ଅପମାନ ଦେଇଛନ୍ତି, ବହୁତ କଥା ବି କହିଛନ୍ତି। ହଁ, ହେଲେ ଏ ଗୋଡ଼ ଆଜି କାହିଁ ଦେଖୁନି କାହାକୁ, ଏ କହୁଛି, ସେସବୁ କଥା ମୁଁ ଦେଖିଛି ବହୁତ ଲୋକ, ସେମାନେ ଜାଣିଲେ ନା ଏମିତି ଆଜ୍ଞା କାନ୍ଦି କାନ୍ଦି ରାତି ପାଇ।
କାନ୍ଦୁଥିଲେ ଆପଣ କେବଳ ମହାପ୍ରଭୁଙ୍କୁ ଡାକିବା ପାଇଁ, ମହାପ୍ରଭୁ ଏଇଥିପାଇଁ କନ୍ଦଉଥିଲେ।
ହଁ, ସେଥିପାଇଁ।
ମହାପ୍ରଭୁ ଗାଳି ଦେଲେ ଯେତେବେଳେ ଆପଣ ମହାପ୍ରଭୁ ଶୁଣିଲେ, ଆଉ କଣ?
ଗାଳି ହଁ ସବୁ ଦେଲେ, ଆଉ ଲୋକମାନେ ଗାଳି ଗଲେ ମୁଁ କହିବିନି ଏସବୁରେ। ଆଉ
ମହାପ୍ରଭୁ ସେଇଥିପାଇଁ କୁହାଯାଏ, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଲିପ୍ସାପତି, ବ୍ରହ୍ମପୁରରୁ ଆସିଛି।
ଲିପ୍ସାପତି, ବ୍ରହ୍ମପୁର। ହଉ, ବ୍ରହ୍ମପୁର କୋଉ ଜାଗା ମା?
ମାଣ୍ଡିଆପଲ୍ଲୀ।
ମାଣ୍ଡିଆପଲ୍ଲୀ। ଆଚ୍ଛା ମା, କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ମୁଁ ତ ମୋ ମାଆଙ୍କୁ ନେଇକି ଗୋଟେ ଅନୁଭୂତି କହିବି। ମୋ ମ୍ୟାରେଜର ଏବେ 2 ଇୟର୍ କମ୍ପ୍ଲିଟ୍ ହେବ। ତ ମାଆଙ୍କୁ ମୋର ମ୍ୟାରେଜର 2 ମନ୍ଥ ପରେ ମୋ ମାଆଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ଦେନ୍ 2 ମନ୍ଥ ପରେ ତାଙ୍କର ଯେତେବେଳେ ଚେକଅପ୍ ହେଲା, ତ ରିପୋର୍ଟ ଆସିଲା କି ମାଆଙ୍କୁ କ୍ୟାନ୍ସର ହେଇଛି। ତ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଭୁବନେଶ୍ୱର ଏମ୍ସକୁ ଆଣିଲୁ। ଏମ୍ସରେ ସେ କେମୋ ଆଣ୍ଡ ବଗେରା ସବୁକିଛି ଟ୍ରିଟମେଣ୍ଟ ଚାଲିଲା। ଦେନ୍ ମାଆଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ସେ ବେଡ୍ ପୁରା ଜଏନ୍ ହେଇଗଲା ଆଣ୍ଡ ତାଙ୍କର ଟନସିଲ୍ରେ କ୍ୟାନ୍ସର ଥିଲା। ସେ ବିଲକୁଲ କଥା ବି କହିପାରିଲେନି ଆଣ୍ଡ ବେଡ଼୍ରୁ ଉଠି ବି ପାରିଲେନି। ଦେନ୍ ତାପରେ ସେ ଡକ୍ଟର କହିଲେ କି ମାଆଙ୍କୁ ଘରକୁ ନେଇଯାଅ, ମାନେ ସେ କହିଲେ ଆଉ ସେ କିଛି ଦିନ ବଞ୍ଚିବେ, ତ ଘରକୁ ନେଇଯାଅ, ସେ ଘରେ ଯେତେ ଦିନ ରହିବେ ସେ ଖୁସିରେ ରହିବେ। ତ ସେ ପୁରା ବେଡ୍ ଜଏନ୍ ହେଇଯାଇଥିଲେ, ଘରେ ବି ସେ ପୁରା ବେଡ଼୍ରେ ଥିଲେ। ଘରକୁ ଆଣିଲା ପରେ ବହୁତ ଜଗନ୍ନାଥକୁ ବହୁତ ଡାକିଲୁ, ବହୁତ ପ୍ରାର୍ଥନା କଲୁ। ତ ଘରକୁ ଆସିବାର 15 ଡେଜ୍ ପରେ ମା କଥା କହିଲେ ଏଣ୍ଡ ଚାଲ ବୁଲ ବି କଲେ, ଏବେ କାମ ବି କରୁଛନ୍ତି। ତ
ମହାପ୍ରଭୁଙ୍କୁ କେତେ ଡାକୁଥିଲ ସେତେବେଳେ ଆଉ କିଭଳି ଭାବରେ ଡାକୁଥିଲ?
ବହୁତ ଡାକୁଥିଲୁ, କିନ୍ତୁ ଆମେ ଭାବୁଥିଲୁ ଯେ ମହାପ୍ରଭୁ ତ ଅନ୍ତର୍ଯାମୀ, ସେ ସବୁ କିଛି ଜାଣୁଛନ୍ତି, ମା ବହୁତ ଭଲ ଲୋକ, ଏତେ କଷ୍ଟ କ'ଣ ପାଇଁ ଦେଲେ ଭଗବାନ? ତ ଏମିତି।
ମା, ଗୋଟେ କଥା ଜାଣିଥିବ, ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ ହିଁ କଷ୍ଟ ଦିଅନ୍ତି। ଇଏ ମହାପ୍ରଭୁ ଆମର ଏମିତିକା। ହଉ, ସେ କଷ୍ଟ ଦିଅନ୍ତି ଏଇଥିପାଇଁ ତାଙ୍କୁ ଡାକିବା ପାଇଁ, ଆଉ କଣ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ମୋ ଶାଶୁ ସବୁଦିନ ଜୟ ଜଗନ୍ନାଥ ପତାକା ଲଗେଇବାର ସେ ଦେଖନ୍ତି ତ
ଶାଶୁ ଦେଖନ୍ତି, ଇଏ ଦେଖନ୍ତିନି?
ଶାଶୁଙ୍କ ସହିତ ମିଶିକି ମୁଁ ଦେଖେ।
ଆଉ ଘରେ ସମସ୍ତେ ଦେଖନ୍ତି। ହଉ, ଭଲ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବିଦ୍ୟୁତ ପ୍ରଭା ଲେଙ୍କା।
ବିଦ୍ୟୁତ ପ୍ରଭା ଲେଙ୍କା, କୋଉଠୁ ଆସିଛନ୍ତି ମା?
ଚଣ୍ଡିଖୋଲ।
ଚଣ୍ଡିଖୋଲ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ରହିଛି?
ଅନୁଭୂତି କ'ଣ, ଏମିତି ଦେଖୁଥିଲେ ଜୟ ଜଗନ୍ନାଥ ଟିଭି, ଏଠୁ ମୁଁ ମନେ ମନେ ଭାବିଲି ଠାକୁର ଟିକେ ନିଅନ୍ତେନି। ଏଠୁ ଭାବୁ ଭାବୁ ତ କାଲି ଭାବିଛି, ଆଜି ଠାକୁର ନେଇ ଆସିଛନ୍ତି। ଆଉ କେତେ ତ ଏମିତି ଅନୁଭୂତି, କେଉଁ ଅନୁଭୂତି ଆଉ କହିବି। ଏଇ ଆସିଥିଲି ସେପ୍ଟେମ୍ବର ଆସିଥିଲି ଶୂନ୍ୟ ଦିନ, ଠାକୁରଙ୍କୁ ଦେଖି ଯାଇଥିଲୁ। ବୋଲେ ପ୍ରଭୁ ମନସ୍କାମନା ପୂରଣ ହଉ, ପୁଣି ଆସିବି। ତା ବାଦ ଟିକେ ମା ଦେହ ଖରାପ ଥିଲା, ମା ଦେହ ଟିକେ ଖରାପ ଥିଲା, ବହୁତ ଟିକେ ଭୋଗିଲେଣି। କହିଲେ ପ୍ରଭୁ ଜଗନ୍ନାଥ ଟିକେ ମାଆକୁ ନେଇଯାଆନ୍ତୁ, ଏତେ କଷ୍ଟ ଭୋଗୁଛନ୍ତି, ଏତେ କଷ୍ଟ ଭୋଗୁଛନ୍ତି। ସେଦିନ ରାତିରେ ସ୍ୱପ୍ନ ଜଗନ୍ନାଥଙ୍କୁ ଦେଖୁଛି, ମୁଣ୍ଡରୁ ଫୁଲ ଖସିଲା, ଫୁଲ ଖସିଲା, 12ଟା ବେଳକୁ ମା ଚାଲିଗଲେ।
ତାପରେ ଆସିକି ମହାପ୍ରଭୁ ଦର୍ଶନ କଲେ।
ତା ବାଦ ତ ଆଉ ଆସିପାରିଲିନି। ସେପ୍ଟେମ୍ବର ଆସିଥିଲି, ଅକ୍ଟୋବର ଆସିଲି, ଆଉ ନଭେମ୍ବର ଆସିପାରିଲିନି, ଡିସେମ୍ବର।
ବହୁତ ବହୁତ ଧନ୍ୟବାଦ। ଜୟ ଏମିତି ମା ଆର ମାସ ଜାନୁଆରୀରେ ବି ପଳେଇ ଆସନ୍ତୁ, ମହାପ୍ରଭୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ମା?
ମୁଦୁଲି ବସ୍ତାରୁ ଆସିଛି, ବାଲେଶ୍ୱର ବସ୍ତାରୁ।
ଆଳତି ମୁଦୁଲି ବସ୍ତା। ଆଚ୍ଛା ହଉ ମା, କଣ ରହିଛି ଅନୁଭୂତି କୁହନ୍ତୁ?
ମୋର ଅନୁଭୂତି ତ ଜୀବନର ବହୁତ, କିନ୍ତୁ ଆଜିକା ଅନୁଭୂତି ଆମେ ବାହାରିବାର ନଥିଲା, କାଲି ବାହାରିଲୁ, ମୋ ମା ବୁଢ଼ୀଟାକୁ ନେଇକି ଆସିଥିଲୁ, ମୋ ମା କେବେ ଦର୍ଶନ କରିପାରୁନଥିଲୁ। ମୁଁ ବସିକି କାନ୍ଦିନି, ଠାକୁର ମୋ ମାଆକୁ କିଛି ଦର୍ଶନ ଦେବେନି ନା? ଜଣେ କହିଲେ ତୁମେ ପୁଲିସ କି ଧର, ମାଆକୁ ନେଇକି ଯାଇପାରିବ। ମୁଁ କାନ୍ଦିକି ମା ପୁଲିସକି ଜଣେ କହିନି, ବାବା ମୋ ମାଆକୁ ଟିକେ ନେଇକି ଦର୍ଶନ କରେଇ ଦିଅ। ଯାହା ହଉ ପୁଲିସ ବାଲା ବହୁତ ଧନ୍ୟବାଦ, ସେ ନେଇକି ମୋ ମାଆକୁ ଟିକେ ଜଗନ୍ନାଥ ଦର୍ଶନ କରେଇଲେ।
ମାଙ୍କୁ ଯାହା ହଉ ଦର୍ଶନ କରେଇଲେ, ସିଏ ବି ଦର୍ଶନ କଲେ। ପୋଲିସ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ସହ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ ମା। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମମତା ପରିଡ଼ା, ଭୁବନେଶ୍ୱର।
ମମତା ପରିଡ଼ା, ଭୁବନେଶ୍ୱର। ମା, କଣ ମମତା ଲଗେଇଛନ୍ତି, ସିଧା ଅନୁଭୂତି କୁହନ୍ତୁ।
ଭଗବାନ, ମୋର ତ ସବୁବେଳେ ଦୁଃଖ ଲାଗି ରହିଛି, ଜଗନ୍ନାଥ ଦୁଃଖ ଶୁଣୁନାହାନ୍ତି। ଆଉ ଥରେ ଏମିତି ବାଟିକି ପିଇ ଦେଇଥିଲି, ଜଣେ କହିଥିଲେ ପିଇ ଦେଇକି ଖାଲି ଜୟ ଜଗନ୍ନାଥ ମୋତେ ନେଇଯିବ, ଆଉ କାଲି ଦେଖିକି ଆଇଛି ଏମିତି କହିକି ମେଡ଼ିକାଲକୁ ଗଲି। ତାପରେ 2-3 ଦିନ ଥାଇ ଭଲ ହେଇକି ପୁଣି ଘରକୁ ଆସିଲି। ଏମିତି ସବୁବେଳେ ସବୁ ମାସରେ ଆସେ। ଏବେ ଏଇ ଯେଉଁ କୋଭିଡ଼ ପରେ ଆଉ ଆସିପାରିନି, ଏବେ 2 ମାସ ହେଲା ଆସୁଛି।
ଗଲା ମାସରେ ଆସିଥିଲେ?
ଆଜ୍ଞା।
ଏ ମାସରେ ଆସିଛନ୍ତି। ଆଶା କରୁଛୁ ଆପଣ ଆହୁରି ଥରେ ଆର ମାସରେ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ଜୟ ଜଗନ୍ନାଥ। ନା କହିବେ?
ହିମାଞ୍ଜଳି ନାୟକ।
ହିମାଞ୍ଜଳି ନାୟକ, କୋଉଠୁ ଆସିଛନ୍ତି ମା?
ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡାରୁ ଆସିଛି।
ସମ୍ବଲପୁର କୁଚିଣ୍ଡା, ସମଲେଇଙ୍କ ପାଖ। ମା ସମଲେଇଙ୍କୁ ଦର୍ଶନ କରନ୍ତି?
ହଁ।
ଆଚ୍ଛା ହଉ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ହଁ।
ଆଚ୍ଛା, ହଉ, କଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି, କୁହନ୍ତୁ।
ସେଇ ତ ଆମର ମାନେ ସବୁ କିଛି ଜଗନ୍ନାଥ ଭଗବାନ। ତାଙ୍କ ଆଖି ଦୁଇଟା ଦେଖିଦେଲେ ସବୁ ଦୁଃଖ ଭୁଲି ହେଇଯାଏ। ତାଙ୍କର ଆଖି ଦୁଇଟା ଦେଖିଦେଲେ ସବୁ ଦୁଃଖ ଭୁଲି ହେଇଯାଏ।
ତାଙ୍କ ଆଖି ଦେଖିଲେ
ସବୁ ଦୁଃଖ ଭୁଲି ହେଇଯାଏ।
କାହିଁକି ତାଙ୍କ ଆଖି ଦେଖିଲେ ଭୁଲିଯିବେ?
ତାଙ୍କ ଆଖି ଦେଖିଲେ ବହୁତ ମାନେ ନିଜକୁ ବହୁତ ଶକ୍ତିଶାଳୀ ମନେ ହୁଏ।
କଣ ମହାପ୍ରଭୁଙ୍କ ଆଖିକି ଦେଖିଲେ ସବୁ ଭୁଲି ଯାଆନ୍ତି ଲୋକ କହନ୍ତି, କେମିତି ଭୁଲନ୍ତି କଣ କେହି କିଛି କହୁନାହାନ୍ତି ନା? ହଁ, କୁହନ୍ତୁ।
ତ ମୁଁ ଆସିଛି ଦେଖିବା ପାଇଁ, ଭଲ କରି ଦର୍ଶନ ହେଲା। ତାଙ୍କ ଆଖିକୁ ଦେଖିଲି, କଣ କହିବି କହିକି ଭାବିଥିଲି, କିଛି କହିପାରିଲିନି। ଖାଲି ହେ ଭଗବାନ, ତୁମେ ହିଁ ସାହା ଭରସା।
ଆଚ୍ଛା, ମହାପ୍ରଭୁଙ୍କ ଆଖିକି ଦେଖିଲେ ଆପଣ ଭୁଲି ଯାଆନ୍ତି, କେତେ ବର୍ଷ ହେଲାଣି ଏମିତି ଆଖିକି ଦେଖିଲେ ଭୁଲି?
ହେଲାଣି, ମୁଁ ଛୋଟବେଳୁ ଭଗବାନଙ୍କ ପ୍ରତି ମୋର ଗୋଟେ ଆତ୍ମାରୁ ଅଛି କି ଭଗବାନଙ୍କ ସବୁ କିଛି।
ଏମିତି ଆପଣଙ୍କର ଭାବ ରହିଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନମସ୍କାର, ମୁଁ ଫୁଲବାଣୀ ଟିକାବାଲିରୁ ଆସିଛି। ଫୁଲବାଣୀ ଟିକାବାଲିରୁ ଆସିଛି। ସେମିତି କିଛି ଏକ୍ସପିରିଏନ୍ସ ଲୋକମାନଙ୍କ ଭଳିଆ ଭକ୍ତି ମୋ ପାଖରେ ନାହିଁ ସତ।
ଆପଣଙ୍କ ଭଳିଆ ଭକ୍ତି ନାହିଁ? ମୁଣ୍ଡିଆ ଠାକୁରଙ୍କୁ ଭକ୍ତି ମୁଣ୍ଡିଆ ମାରନ୍ତି?
ମାରେ, କିନ୍ତୁ
କଣ ଭକ୍ତିରେ ନା ସେମିତି ନ ଜାଣିକି?
କିନ୍ତୁ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ନ ଚାହିଁକି ବି ଜଗା ମତେ ଡାକିକି ଆଣୁଛି। ଆଜିକି 3 ବର୍ଷ ହେଲା, ଆପଣ ବିଶ୍ୱାସ କରିପାରିବେନି, ମୋ ହଜବେଣ୍ଡ ଜମା ଆସିବାକୁ ଚାହୁଁନଥିଲେ, କିନ୍ତୁ ମତେ ଯୋଉ ନେଇକି ଆସିଛନ୍ତି ମାନେ ବିନା କାରଣରେ, ସେଥିପାଇଁ ଜଗାକୁ ବି ଧନ୍ୟବାଦ ଆଉ ମୋ ହଜବେଣ୍ଡକୁ ବି ଧନ୍ୟବାଦ ଯେ ତାଙ୍କେ ଆଣିଥିବାରୁ। ସେଥିପାଇଁ thank you. ନିହାତି ଭକ୍ତି ଭଗବାନ ହୁଏତ ଆଉ ଅଧିକ ଦେଇପାରନ୍ତି, କିନ୍ତୁ ଏବେ ଭକ୍ତି ବୋଲି ତ କହିପାରିବିନି। ଗୋଟେ ଛୋଟ ଗୋଟେ କ'ଣ କୁହନ୍ତିନି, ଗୋଟେ ଆଶା କଲେ ଜଗା ଡାକିଦିଏ। ମୁଁ ଆଜି ଆସିବାର ହିଁ ନଥିଲା, ଦର୍ଶନ କରିବାର ବି ନଥିଲା, ଦର୍ଶନ ବି ଭଲସେ ହେଲା, ଖାଇବା ବି ହେଲା, ଆନନ୍ଦ ବଜାର ହେଲା, ସବୁ ହେଲା। ସେଥିପାଇଁ ନିହାତି ଭାବେ ଆପଣଙ୍କୁ ବି ଧନ୍ୟବାଦ, ଆପଣ ମୋର ଏତିକି କହିପାରିଥିବାରୁ, ମୋତେ ଏତିକି ସୁଯୋଗ ଦେଇଥିବାରୁ।
Thank you.
ଆମର ନୁହେଁ, ଆମେ ଧନ୍ୟବାଦର ପାତ୍ର କିଛି ନାହିଁ, ଏ ଆପଣମାନଙ୍କର ଚ୍ୟାନେଲ। ଖାଲି ହଁ, ସମୟକୁ ଟିକେ ଆମେ ଦେଖିବାକୁ ପଡ଼େ, ସନ୍ଧ୍ୟା ସମୟ, ସକାଳ ସମୟ ସୀମିତ ଭିତରେ। କିନ୍ତୁ ଆମେ ଯଦି 6:30 ସମୟରେ ଆସିବା, ନିଶ୍ଚିତ ଭାବରେ ଅନୁଭୂତି 7:30ରେ ଆମେ ୱାଇଣ୍ଡ ଅପ୍ କରିବା। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ନିହାତି ଦେଖେ। ମୁଁ ଦେଖୁଛି, ମୋ ମାମା ବାବା ସମସ୍ତେ ଦେଖନ୍ତି, ମୋ ପିଲାମାନେ ବି ଦେଖନ୍ତି। ଯଦି ଟିଭିରେ ବି ନ ହେଇପାରୁଛି, ମୋବାଇଲରେ ବି ଦେଖୁ, କିନ୍ତୁ ଦେଖୁ ନିହାତି ଭାବେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ବିଶେଷ କରି ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ଆଉ ଆମର ସୁନାମଧନ୍ୟ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହରେ ଆମେ ନିଶ୍ଚିତ ଭାବରେ ନିଜକୁ ହଜେଇ ଦେବା, ଏହା ହିଁ ଆମର ଆଶା। ଏବଂ ଦୀର୍ଘ ସମୟ ଧରି ଆମର ବର୍ତ୍ତମାନ କଥା ପ୍ରବାହ କାର୍ଯ୍ୟକ୍ରମ ଚାଲୁ ରହିବ। ସେ ପର୍ଯ୍ୟନ୍ତ ଆପଣ କିଛି କାର୍ଯ୍ୟସୂଚୀ ଦେଖୁଥାନ୍ତୁ ଏବଂ ତାପରେ କଥା ପ୍ରବାହରେ ଆପଣମାନେ ସାମିଲ ହୁଅନ୍ତୁ। ଆଉ ଏ ଅଧମ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସେଇ ପୁରୁଣା ଅନୁରୋଧ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।